ନମସ୍କାର, ଆଉ ଥରେ ଜୟ ଜଗନ୍ନାଥ ଏବଂ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ବହୁତ ଖୁସି, ମୋର ଆଉ ଗୋଟେ ଫିଲ୍ମ ରିଲିଜ୍ ହେଉଛି ଗଣ୍ଡ ଭୈରବ ଏବଂ ଏଇ ଚରିତ୍ରଟି ବହୁତ ସ୍ପେଶାଲ ମୋ ପାଇଁ, କାହିଁକିନା ଏମିତି ଗୋଟେ ଭିନ୍ନ ଧରଣର ଚରିତ୍ର ବହୁତ କରିବା ପାଇଁ ଚାହୁଁଥିଲି। ତ ଯେତେବେଳେ ଏଇ ସବଜେକ୍ଟଟି ମିଳିଥିଲା, ସେତେବେଳଠୁ ହିଁ ବହୁତ ଉତ୍ସାହିତ ଥିଲି। କେତେ ଦୂର ଜଷ୍ଟିସ୍ ଦେଇପାରିଛି ଗୋଟେ ଏଇଭଳି ଚରିତ୍ରକୁ, ସେଇଟା ଦର୍ଶକମାନେ ହଲ୍ରେ ଦେଖିଲେ ଜାଣିବେ। କାହାଣୀ କରିଛନ୍ତି ଶଙ୍କର ତ୍ରିପାଠୀ ସାର୍, ଲେଖିଛନ୍ତି କାହାଣୀଟି ଗଣ୍ଡ ଭୈରବ ଏବଂ ସୁଧାଂଶୁ ସାର୍ ଡିରେକ୍ସନ୍ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ ଜଗା କ୍ୟାରେକ୍ଟରରେ ଆସିଛନ୍ତି ଦେବାଶିଷ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଏବଂ ମୁଁ ଆସିଛି ସୁଲୋଚନା କ୍ୟାରେକ୍ଟରରେ, ତ ଆପଣ ସମସ୍ତେ ବହୁତ ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି। ରଥଯାତ୍ରାରେ ଫିଲ୍ମ ଆସିଲେ ତ ସବୁବେଳେ ବହୁତ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଏବେ ଲେଟଲି ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆଶା କରୁଛି ଆପଣମାନଙ୍କର ଯେଉଁ ସବୁ କମ୍ପ୍ଲେନ୍ ଥିଲା ଯେ ଆମର ଏତେ ଓଡ଼ିଆରେ ଉପନ୍ୟାସ ସୁନ୍ଦର ସୁନ୍ଦର ଅଛି, କାହିଁକି ତା ଉପରେ କାହାଣୀ ହେଉନି, ତା ଉପରେ ସିନେମା ହେଉନି, ତ ଫାଇନାଲି ଗଣ୍ଡ ଭୈରବ ଗୋଟେ ଏମିତି ସିନେମା ଯେଉଁଟାକି ଗୋଟେ ସୁନ୍ଦର ଉପନ୍ୟାସରୁ ଆସିଛି। ଆଶା କରୁଛି ଏଇଥରକ ଆପଣମାନେ ବହୁତ ସାରା ଆଉ ଥରେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଯେମିତି ଫିଲ୍ମଟି ସିନେମା ଥିଏଟର୍ସରେ ଆସିକି ଆପଣ ସମସ୍ତେ ଦେଖିବେ ଆଉ ବହୁତ ସାରା ବଡ଼ ଭଲ ପାଇବା ଦେବେ, ବହୁତ ବଡ଼ ହିଟ୍ କରିବେ।
ତ ସର୍ବପ୍ରଥମେ ତ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ତ ଆଜି ସେ ଦିନ ଆସିକି ପହଞ୍ଚିଗଲା, ଗଣ୍ଡ ଭୈରବର ପ୍ରିମିୟର ହେଲା। ସାରା ଓଡ଼ିଶାରେ ଆଜି ଗଣ୍ଡ ଭୈରବ ରିଲିଜ୍ ହେଇସାରିଛି। ଆଜି ଘୋଷଯାତ୍ରା, ରଥଯାତ୍ରାରେ ମୋତେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରିମିୟରରେ ବହୁତ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି। ମୁଁ ବହୁତ ଖୁସି ଅଛି।
ଫିଲ୍ମର ନାଁ ଗଣ୍ଡ ଭୈରବ କାହିଁକି ରଖିଛନ୍ତି?
ଗଣ୍ଡ ଭୈରବ, ଆପଣ ଯେତେବେଳେ ପୁରା ସିନେମା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ସିନେମାରେ ତା ନାଁ ଗଣ୍ଡ ଭୈରବ କାହିଁକି ହେଇଛି। ଶଙ୍କର ତ୍ରିପାଠୀଙ୍କ ଲେଖା ଉପନ୍ୟାସରୁ ଆସିଛି, ସେଇଥିପାଇଁ ସିନେମାର ନାଁ ଗଣ୍ଡ ଭୈରବ, କାରଣ ମୂଳ ଲେଖାର ନାଁ ହିଁ ଗଣ୍ଡ ଭୈରବ।
ଆଚ୍ଛା, ଗଣ୍ଡ ଭୈରବ ଆମିର ଖାନଙ୍କୁ ଫଲୋ କରୁଛନ୍ତି କି? ଫାଷ୍ଟ ମୋଟା ହେଲେ, ପୁଣି ଝଡ଼ିଲେ।
ମୁଁ କାହାକୁ ଫଲୋ କରିନି। ହଁ, ନୋ ଡାଉଟ୍, ଆମିର ଖାନକୁ ମୋତେ ବହୁତ ଇନ୍ସପାୟାର କରିଛନ୍ତି ତାଙ୍କ ଜର୍ଣ୍ଣି, ଆଣ୍ଡ ସେମିତି କିଛି ଗୋଟେ ମୌକା ମିଳିଥିଲା ଗଣ୍ଡ ଭୈରବରେ କରିବା ପାଇଁ, ୱେଟ୍ ବଢ଼େଇବା ବା ୱେଟ୍ କମେଇବା। ତ ମୋତେ ଲାଗୁଛି ଯେ ଯେଉଁଟା ଥିଲା ସେଥିପାଇଁ ଆମେ ଚେଷ୍ଟା କରିଛୁ। ଆଶା କରିବୁ ଯେ ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ମିଳିବ।
କେତେ ୱେଟ୍ ବଢ଼େଇଥିଲେ, କେତେ ଦିନ ଭିତରେ ୱେଟ୍ କମେଇଲେ?
20 କିଲୋ ୱେଟ୍ ବଢ଼େଇଥିଲି ଆଉ 21 କିଲୋ ୱେଟ୍ କମେଇଥିଲି ଏ ସିନେମା ପାଇଁ।
ଏତେ ଚ୍ୟାଲେଞ୍ଜିଂ କାହିଁକି ନେଇଥିଲେ?
Because ଏଇ ସିନେମାରେ ଦରକାର ଥିଲା। ଆପଣମାନେ ଯେତେବେଳେ ସିନେମା ଦର୍ଶକମାନେ ଦେଖିପାରିବେ, ସମସ୍ତେ ବୁଝିପାରିବେ ଯେ ଦେବାଶିଷ ପାତ୍ର ଅଭିନେତା ହିସାବରେ ଏତେ କଷ୍ଟ କାହିଁକି ଏ ସିନେମାରେ କରିଛନ୍ତି।
ଦର୍ଶକମାନଙ୍କୁ ଫାଇନାଲ
ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି ଯେ ଫାଇନାଲି ଗଣ୍ଡ ଭୈରବ ରିଲିଜ୍ ହେଇସାରିଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଯାଇକି ଗଣ୍ଡ ଭୈରବ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଭାଇ, ଏକା ଆସୁଛନ୍ତି, ଭାଉଜ ଆସିନାହାନ୍ତି ସାଙ୍ଗରେ?
ଆସିବେ, ଆସିକି ପହଞ୍ଚିବେ। ମୁଁ ଟିକେ ଆଗରୁ ପଳାଇ ଆସିଛି, ସେ ଆସିକି ପହଞ୍ଚିବେ।
ମନେ ପଡ଼ୁନି?
ଆଜ୍ଞା?
ଏକାଠି ମନେ ପଡ଼ୁନି?
ଆଜି ତ ଆକ୍ଚୁଆଲି ମନେ କ'ଣ ପଡ଼ିବ? ଆଜି ତ ମୋର ଟୋଟାଲ୍ କନସନ୍ଟ୍ରେସନ୍ ଦର୍ଶକମାନଙ୍କ ଉପରେ ଅଛି। ଦର୍ଶକମାନଙ୍କଠୁ ଏତେ ସାରା ଭଲ ପାଇବା ଯାଉଛି, ପାଉଛି ମୁଁ, ତେଣୁ ଦର୍ଶକମାନଙ୍କ ପ୍ରତି ଆଜି ମୋର ପୁରା ଧ୍ୟାନ ରହିବ।
ଭାଇ, ୱେଟ୍ ବଢ଼େଇଲେ, ୱେଟ୍ କମେଇଲେ, ଭାଉଜଙ୍କର କେତେ ଡେଡିକେସନ?
ତାଙ୍କ ପାଇଁ ହେଇପାରିଲା ଆକ୍ଚୁଆଲି। ତାଙ୍କର ସବୁଠୁ ଅଧିକ ହାତ ଅଛି ଏଥିରେ, ୱେଟ୍ ବଢ଼େଇବା, ୱେଟ୍ କମେଇବା ପଛରେ। ତ ତାଙ୍କୁ ମୁଁ ସବୁବେଳେ ଏଥିପାଇଁ ଧନ୍ୟବାଦ ଦେବି।